ବେଗୁନିଆପଡ଼ା ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଟିକିଲି ଗ୍ରାମରେ ଆଜି ନୂତନ ଏଟିଏମ୍ର ଶୁଭ ଉଦ୍ଘାଟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୁବ ବିଜେପି ନେତା ଅରୁଣ କୁମାର ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ଜୟରାମ ସାହୁ ପ୍ରମୁଖ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଏହି ଗ୍ରାମର ଜନସାଧାରଣ ସମେତ ଆଖପାଖ ଅଞ୍ଚଳର ଜନସାଧାରଣମାନେ ଏଟିଏମ୍ ସେବାର ସୁଯୋଗ ପାଇପାରିବେ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଟିଏମ୍ ସ୍ୱତ୍ୱାଧିକାରୀ ସ୍ୱରାଜ ସାହୁ ସମେତ ଉତ୍ତମ ସ୍ୱାଇଁ, ପପୁ ସ୍ୱାଇଁ, ପ୍ରଶାନ୍ତ ପାତ୍ର, ଅଜିତ ସାହୁ, ବସନୁ ଗୌଡ଼, କହ୍ନା ପାତ୍ର, ପପି ଖୁଣ୍ଟିଆ, ଟୁଲୁ ଖୁଣ୍ଟିଆ ସହିତ ସଜିତ ଖୁଣ୍ଟିଆ ଆଦି ଉପସ୍ଥିତ ରହିବା ସହିତ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।